ନିମକି ସିନେମାର ଆଉ ଗୋଟେ ସିନ୍ ଏଇ ଯୋଉ ପରଶୁରାମେଶ୍ୱରଙ୍କ ମନ୍ଦିର ରହିଛି, ତ ଏଇ ଜାଗାରେ ସୁଟିଂ ହେଇଥିଲା। ଆଉ ପ୍ରଜ୍ଞାନ ବର୍ଷା ପ୍ରିୟଦର୍ଶିନୀ ଧରିକି ଏଇପଟ ସାଇଡରୁ ଆସୁଥିବେ। ତାଙ୍କୁ କହୁଥିବେ କି ହଁ, ମୁଁ ଫାଇଭ ଷ୍ଟାର ହୋଟେଲରେ ରୁହେ। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ସୁଟିଂ ଲୋକେସନ ଭିଡ଼ିଓକୁ। ହଁ, ମୁଁ ଆସି ପହଞ୍ଚି ଯାଇଛି ଲିଙ୍ଗରାଜ ପାଖରେ ଥିବା ଡାଲମିଆ ଧର୍ମଶାଳାରେ, ଯୋଉଠି ସୁଟିଂ ହେଇଛି ଓଡ଼ିଆ ସିନେମା ନିମକି। ଅଭିନୟ କରିଥିଲେ ବର୍ଷା ପ୍ରିୟଦର୍ଶିନୀ, ତାଙ୍କର ସିନେମାଟି ଥିଲା। ଏଇ ପଛପଟେ ଯୋଉଟା ରହିଲା, ସେ ରହିଲା ଡାଲମିଆ ଧର୍ମଶାଳା। ତ ଏଇ ଜାଗାରେ ସିନେମାର କିଛିଟା ସିନ୍ ସୁଟିଂ ହେଇଥିଲା। ତ ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ ତାଙ୍କ ଗାଁରୁ ଆସିଥିବେ କି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ, ତ ପ୍ରଜ୍ଞାନଙ୍କ ସାଙ୍ଗରେ ଆସି ଧର୍ମଶାଳାରେ ରହିଥିବେ। ସେଇ ସିନ୍ଟା ଏଇ ଜାଗାରେ ସୁଟିଂ ହେଇଥିଲା। ତ ଚାଲନ୍ତୁ ଯିବା ଡାଲମିଆ ଧର୍ମଶାଳାରେ ଏଇ ଯୋଉ ନିମକି ଫିଲ୍ମର ସୁଟିଂ ହେଇଛି, ତା ସିନ୍ ଗୁଡାକ ଦେଖିବା। ପ୍ରଜ୍ଞାନ ବର୍ଷା ପ୍ରିୟଦର୍ଶିନୀ ଧରିକି ଏଇପଟ ସାଇଡରୁ ଆସୁଥିବେ। ତାଙ୍କୁ କହୁଥିବେ କି ହଁ, ମୁଁ ଫାଇଭ ଷ୍ଟାର ହୋଟେଲରେ ରୁହେ, ଆଉ ଭଲ ଲାଗୁନି ମାନେ ରହିବା ପାଇଁ। ତ ତାଙ୍କୁ ମିଛରେ ଗୋଟେ ଲୋଲା ଦେଇକି ନେଇକି ଆସିଥିବେ। ଏଇ ରୋଡ ଦେଇକି ନେଇକି ଯାଉଥିବେ। ତାର ଗୋଟେ ସିନ୍ ଥିଲା, ଚାଲନ୍ତୁ ଦେଖିବା। ଏଇପଟ ସାଇଡରୁ ଚାଲି ଚାଲି ଆସିଥିବେ, ଧର୍ମଶାଳା ଭିତରକୁ ଯାଇଥିବେ।
ଆକ୍ଚୁଆଲି ମୁଁ ଫାଇଭ୍ ଷ୍ଟାର୍ ହୋଟେଲରେ ରହେ, ବୁଝିପାରିଲୁ? ସେଠି ଆଉ ଭଲ ଲାଗୁନି, ଏଇଥିପାଇଁ ଯେ ଖାଇବା ପିଇବା ଆଉ ଭଲ ନାହିଁ। ଦେଖିକି ଦେଖିକି ଦେଖିକି, ହଁ, ଚାଲନ୍ତୁ ଚାଲନ୍ତୁ, ନୋ ପ୍ରୋବ୍ଲେମ୍। ହଁ, ଦେଖିକି ଦେଖିକି। ହଁ, ମୁଁ କ'ଣ କହୁଥିଲି? ହଁ, ଦେଖିବା ଦେଖିବା ଏ ଧର୍ମଶାଳାର କେମିତି ପରିବେଶ।
ଆଉ ଗୋଟେ ସିନ୍, ଏପଟେ ଚାଲି ଚାଲିକି ଆସୁଥିବେ। ତ ସେଇ ଟାଇମରେ ଏଇଟା ଗୋଟେ ରେଲିଂ ଥିଲା, ଯୋଉ ବୁକିଂ ପାଇଁ ରହିଛି କାଉଣ୍ଟରଟି। ରେଲିଂ ଲାଗିଥିଲା, ଏବେ ଗ୍ଲାସ୍ ଲାଗିଲାଣି। ଏଇଠି ରୁମର ଚାବି ମାଗୁଥିବେ, ସେ ସିନ୍ଟା ଥିଲା।
ଭିତରକୁ ଏଇ ଦେଖେ, କେତେ ପରିଷ୍କାର, କେତେ ପରିଚ୍ଛନ୍ନ, ପୁରା ତୋର ଘର ଭଳିଆ ଲାଗିବ। ଘରୋଇ ଖାଇବା, ପୋଇ ବଢ଼ି ଏଠି ଆଇ ତାର ମୁଠି ଆସେ। ଆଚ୍ଛା, ମୋ ସାଇଟ୍ ରୁମ୍ ଖୋଲା ଅଛି? ଆରେ, ମୋ ରୁମ୍ର ସାଇଟ୍ ରୁମ୍ ଖୋଲା ଅଛି?
ଅଛି।
ଅଛି ତ?
ହଁ।
ହଉ।
ଆରେ ଆଜ୍ଞା, ତାଙ୍କ ନାଁଟା ତ କୁହନ୍ତୁ।
ନା କହ।
ନିମକି।
ନିମକି।
ନିମକିଟା ଜଳଖିଆ ନା ହେଇଯାଉଛି, ଭଲ ନା କହ।
ନିବେଦିତା।
ନିବେଦିତା ନାୟକ।
ନିବେଦିତା
ନାୟକ।
ଆଉ ଗୋଟେ ସିନ୍ରେ ବର୍ଷା ପ୍ରିୟଦର୍ଶିନୀ, ପ୍ରଜ୍ଞାନ ସେପଟୁ ଆସୁଥିବେ। ସେ ଚଉରା ପାଖରେ ବର୍ଷା ପ୍ରିୟଦର୍ଶିନୀ ମୁଣ୍ଡିଆ ଯେତେବେଳେ ମାରିଥିବେ, ତ ପ୍ରଜ୍ଞାନ ତାଙ୍କୁ କହିଥିବେ କି ଦେଖିଲୁ, ଗାଁ ଗାଁ ଭଳିଆ ଲାଗୁଛି ନା?
ଭୁବନେଶ୍ୱର ହେଉଛି ଦିଟା, ଗୋଟେ ହେଉଛି ନ୍ୟୁ ଭୁବନେଶ୍ୱର, ଗୋଟେ ଓଲ୍ଡ ଭୁବନେଶ୍ୱର। ଓଲ୍ଡ ଭୁବନେଶ୍ୱର ଏଇଥିପାଇଁ ଯେ ତମକୁ ଦେଖିଲି ମୁଁ କ'ଣ କହୁଥିଲି, ମାନେ ଏଠି ତତେ ଗାଁ ଗାଁ ଫିଲ୍ ହବ। ଦୁଆରକୁ ଦୁଆର ଲାଗିଛି, ହେଲା, ଘରୁ ଘର ଲାଗିଛି। ହଁ।
ନିମକି ସିନେମା ଯେତେବେଳେ ସୁଟିଂ ହେଇଥିଲା, ତ ସେ ଟାଇମରେ ଏଠି ଯୋଉ ଟାଇଲ୍ସ ପଡ଼ିଛି ନଥିଲା, ପକ୍କା ମାନେ ଯୋଉ ସିମେଣ୍ଟ ଚଟାଣର ଥିଲା। ଏବେ ତ ଟାଇଲ ପଡ଼ିକି ଡିଜାଇନ ହେଇଯାଇଛି, କିନ୍ତୁ କବାଟର କଲର ସେଇଭଳିଆ ଅଛି, ଗ୍ରୀନ କଲର। ସେ ସିନେମାର ଆଉ ଗୋଟେ ସିନରେ ପ୍ରଜ୍ଞାନ ଆଉ ବର୍ଷା ପ୍ରିୟଦର୍ଶିନୀ ଏଇପଟେ ଦେଇକି ଆସୁଥିବେ। ମାନେ ଏ ଯୋଉ ଫାର୍ଷ୍ଟ ଫ୍ଲୋରଟି ରହିଛି, ତ ଫାର୍ଷ୍ଟ ଫ୍ଲୋର ଯୋଉ ରୁମ୍ ନେଇଥିବେ ପ୍ରଜ୍ଞାନ, ତ ତାଙ୍କ ରୁମକୁ ଆସୁଥିବେ ଏଇ ରାସ୍ତା ଦେଇକି। ମାନେ ଯେତେ ସବୁ ଲୋକ ରହିଥିବେ ଆ ଭିତରେ, ତାଙ୍କର ମାନେ ଭଡା ନେଇକି ଫ୍ୟାମିଲି ଭଳିଆ, ତ ସମସ୍ତଙ୍କ ସାଥିରେ ଯେହେତୁ ଚିହ୍ନା, ଥଟ୍ଟା ମଜା କରି କରିକା ଏଇ ରୋଡ ଦେଇକି ଆସୁଥିବେ। ପ୍ରଜ୍ଞାନ, ବର୍ଷା ପ୍ରିୟଦର୍ଶିନୀ ସେଇପଟ ଦେଇକି ଆସୁଥିବେ।
କଣ କହିଲୁ, କଣ କହିଲୁ?
ଆରେ।
ପଇସା ଦବୁନି? ହଁ, ପଇସା ନାହିଁ ଆଉ ମାଡି ଆସୁଛି।
ଏଇ ଦେଖ ଦେଖ ଦେଖ।
କଣ?
ଦେଖ, ତାଙ୍କର କେତେ ସ୍ନେହ ମମତା, ମାରି ମାରି ତାକୁ ପଇସା ମାଗୁଛି। ଏଇଟା ହଉଛି ଗୋଟେ ଗାଁର ବାସ୍ନା, ବୁଝିପାରିଲୁ? ଯାଉଛୁ କିରେ? ଯା ଯା ଯା। ହଁ, ଚାଲିଛି ମୁଣ୍ଡ କୁଣ୍ଡା। ଠିକ ଠିକ, ଚାଲ ଚାଲ।
ଭଲ ଅଛ?
ହଁ, ଭାଉଜ, ଆଉ କେମିତି କଣ?
ଭଲ ଅଛି, ହଁ।
ଭାଉଜ ଆମର ଭାରି ବଢିଆ।
ଆପଣ ଯଦି ଡାଲମିଆ ଧର୍ମଶାଳା ଆସୁଛନ୍ତି, ତାହେଲେ ଆପଣଙ୍କୁ କମ୍ ପ୍ରାଇସରେ ରୁମ୍ ମିଳିଯିବ ଆଉ ଆଭେଲେବୁଲ ରହୁଛି। ଦୁଇ ଟାଇମ୍ ଭଗବାନଙ୍କର ଅନ୍ନପ୍ରସାଦ ବି ମିଳିଯାଉଛି ଆପଣଙ୍କୁ ଇଜିଲି। ଆପଣ ଖାଇବେ, ମାନେ ବିନା ହୋଟେଲରୁ କିଣିକି ଖାଇବା ଅପେକ୍ଷା ଏଠି ଅନ୍ନପ୍ରସାଦ ଖାଇପାରିବେ। ଆଉ ବେସିକାଲି ଏଇ ଜାଗାରେ ବିବାହ ବ୍ରତଘର ପାଇଁ ବି ମଧ୍ୟ ସବୁ ପ୍ରକାର ଫାସିଲିଟିସ୍ ଅଛି। ଏଠି ଆଭେଲେବୁଲ ମିଳିଯାଉଛି। ଆରାମସେ ଆସିକି ଆପଣ ବିବାହ ବ୍ରତ, ଏନଗେଜମେଣ୍ଟ ଭଳିଆ ମାନେ ଜିନିଷ ବି ଆପଣ ଏଇଠି କରିପାରିବେ। ସେ ନିମକି ସିନେମାର ଆଉ ଗୋଟେ ସିନ୍ ଏଇ ଯୋଉ ପରଶୁରାମେଶ୍ୱରଙ୍କ ମନ୍ଦିର ରହିଛି, ତ ଏଇ ଜାଗାରେ ସୁଟିଂ ହେଇଥିଲା। ତ ଏଇ ଜାଗାରେ ହନୁମାନଙ୍କ ରୂପ ଧରି ଜଣେ ଠିଆ ହେଇଥିବେ, ତ ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ ଜୁହାର ହଉଥିବେ। ତ ସେଇ ସିନ୍ଟା ଥିଲା।
ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି। ହେ ପ୍ରଭୁ, ଆପଣ ଏଠି?
ଆପଣ ସ୍ୱର୍ଗ ଲୋକରୁ ଓହ୍ଲେଇ ଏ ଧରାପୃଷ୍ଠରେ କଣ କରୁଛନ୍ତି? ହେ ପ୍ରଭୁ!
ଆଉ ଗୋଟେ ସିନ୍ ଡାଇରେକ୍ଟର ହନୁମାନଙ୍କୁ ଧରିକି ପଳେଇଥିବେ ସିନ୍ ଦେବା ପାଇଁ ଏପଟେ।
ଘୋର କଳିଯୁଗ।
ଆଜ୍ଞା, ଘୋଷି ଦେଇଛି।
ଗପୁଛ କଣ? ଚାଲ।
ଏଇ ଯୋଉ ଡାଲମିଆ ଧର୍ମଶାଳାରେ ସିନେମାଟି ସୁଟିଂ ହେଇଥିଲା ନିମକି, ଯେମିତିକି ପ୍ରଜ୍ଞାନ କହୁଥିଲେ କି ତତେ ଏଇ ଜାଗାଟା ଗାଁ ଗାଁ ଭଳିଆ ଲାଗିବ। ଆକ୍ଚୁଆଲି ସେ ଜାଗାଟା ବି ସେଇଆ, ମାନେ ବହୁତ ହି ମାନେ ବଢିଆ ପ୍ଲେସଟା, ମାନେ ଗାଁ ଭଳିଆର ସେଠି ଫିଲିଙ୍ଗସଟା ଆସିବ। ଅନ୍ନପ୍ରସାଦର ଆଭେଲେବୁଲ ଆପଣଙ୍କୁ ମିଳିଯିବ। ତ ଲେଫ୍ଟ ସାଇଡରେ ରହିଲା ଡାଲମିଆ ଧର୍ମଶାଳା, ଦେଖିପାରୁଥିବେ। ଆଉ ରାଇଟ୍ ସାଇଡରେ ଗୋଟେ ପୋଖରୀ ରହିଛି। ତ ଆପଣ ଯୋଉ ଛାତ ଉପରୁ ରହୁ କି ଆପଣଙ୍କ ରୁମରୁ ରହିକି ସଞ୍ଜବେଳର ଭ୍ୟୁଟା ମାନେ ପୁରା ଏକଦମ ଜବରଦସ୍ତ ଲାଗିବ, ଆପଣ ନେଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହବ ଆଉ ଏଇଭଳି ଏକ ସୁଟିଂ ଲୋକେସନରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।